ରାଜ୍ୟ ସାରା ବେହାଲ କଲାଣି ଲଗାଣ ବର୍ଷା। ଗାଁରୁ ସହର ଉବୁଟୁବୁ, ଚାଷ ଜମିରେ ପାଣି। 10 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆରସି। ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ଟିଟଲାଗଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ଆକ୍ରମଣ। ଗର୍ଭବତୀଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗରେ ଆକ୍ରମଣ କଲେ ସମ୍ପର୍କୀୟ। ଆକ୍ରମଣରେ ଡାକ୍ତର ଦିଲ୍ଲୀପ ପଟ୍ଟନାୟକ ଆହତ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଶ୍ରୀମନ୍ଦିର ସଂସ୍କାର ନେଇ ହୋଇଥିବା ମୂଳ ମାମଲାର ରାୟ ପ୍ରକାଶ କରିପାରନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଟେଷ୍ଟରେ କୋହଲି, ଟି20ରେ ରୋହିତ ଶର୍ମାଙ୍କ କାନ୍ଧରେ ଅଧିନାୟକ ଦାୟିତ୍ୱ। ଆସନ୍ତା ନଭେମ୍ବର 3ରୁ ଆରମ୍ଭ ହେଉଛି ଦୁଇଟି ଟେଷ୍ଟ, ତିନୋଟି ଟି20।